ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚଳିତ ବର୍ଷ ନଭେମ୍ବର 8 ମଙ୍ଗଳବାର ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ହିଁ ପଡ଼ୁଛି। ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ବିଶେଷ ଅବସ୍ଥାନକୁ ନେଇ ଘଟିଥାଏ। ପ୍ରତ୍ୟେକ ଦିନର ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ଦିନର ତିଥି ଓ ନକ୍ଷତ୍ର ଅଲଗା ଅଲଗା ହୋଇଥାଏ। ସୂର୍ଯ୍ୟଙ୍କର ଚାରିପଟେ ପୃଥିବୀ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ରମା ସବୁବେଳେ ପରିକ୍ରମା କରିଥାନ୍ତି। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରମା ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ତ ଚନ୍ଦ୍ରଗ୍ରହଣ ଆସନ୍ତା 8 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗୁଛି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହ ଓ ନକ୍ଷତ୍ରମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ତ ଏହି ମହାସଂଯୋଗ ଦୀର୍ଘ 499 ବର୍ଷ ପରେ ଘଟିବାକୁ ଯାଉଅଛି। ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ, ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟ ସୀମାକୁ ସୂତକ ସମୟ ମଧ୍ୟ କୁହାଯାଏ। ତ ଏହି ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ବାରଣ କରାଯାଇଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ। ତେଣୁ ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ଏହି ଗ୍ରହଣ ଲାଗିବାର ସମୟ ସୀମା ବା ପାକ ନିଷେଧର ସମୟ, ହାଣ୍ଡି ଛାଡ଼ ଦେବନୀତି, ଯେଉଁଟାକି ସୂତକ ସମୟ କ'ଣ ରହିଛି ଜାଣିନେବା। ତ ମଙ୍ଗଳବାର ଦିନ ସକାଳ 5ଟା 40 ମିନିଟରେ ହାଣ୍ଡି ଛାଡ଼ ହେବ, ଯେଉଁଟାକି ଆମର ଗ୍ରହଣ ସରୁଛି 6ଟା 18 ମିନିଟ୍ ପର୍ଯ୍ୟନ୍ତ। ତ ସେଇ ସମୟ ଭିତରେ ଆମେ ଦେବନୀତି ଆଉ ପାକତ୍ୟାଗ ସବୁକିଛି ନିଷେଧ କରିବା। ଗ୍ରହଣ ଲାଗିବାର ସମୟ ସୀମା କ'ଣ ଜାଣିନେବା। ତ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ। ତାର ମଧ୍ୟକାଳ ସମୟ ହେଉଛି 4ଟା 28 ମିନିଟ୍ 17 ସେକେଣ୍ଡରେ ଏବଂ ସର୍ବମୁଖ୍ୟ 6ଟା 18 ମିନିଟ୍ 47 ସେକେଣ୍ଡରେ। ତ ଏହି ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟତଃ 3 ଘଣ୍ଟା 38 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ରହିବ, କିନ୍ତୁ ଚନ୍ଦ୍ର ଉଦୟ ସନ୍ଧ୍ୟା 5ଟା 10 ମିନିଟ୍ରେ। ତ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 5ଟା 10 ମିନିଟ୍ରେ ଆରମ୍ଭ ହେବ, ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ତ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ପ୍ରାୟ 1 ଘଣ୍ଟା 8 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତ ଏହି ସମୟ ଭିତରେ ଯେଉଁଟାକି ଆମର ଆତୁର ବ୍ୟକ୍ତି ଆଉ ଶିଶୁ, ବୃଦ୍ଧ, ଗର୍ଭବତୀ ମହିଳାମାନେ ଖାଦ୍ୟପେୟ କରିପାରିବେ। ତ ତାଙ୍କ ପାଇଁ କୌଣସି ନିୟମ ନାହିଁ, ସେମାନେ ଏହି ସମୟରେ ମାନେ ଖାଦ୍ୟ ଖାଇପାରିବେ। ତ ଗ୍ରହଣ ଲାଗୁଥିବା ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନେ ଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ତ ସେମାନେ ଏହି ସମୟରେ ବହୁତ ସାବଧାନତା ରହିବା ଜରୁରୀ। ତ ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି, ଯେମିତିକି ସିଲେଇ, ତ ଏସବୁ କିଛି କରିବେ ନାହିଁ। ଏମିତିକି ଛୁରୀ ଆଉ ଧାରୁଆ ଜିନିଷ ଠାରୁ ଦୂରେଇ ରହିବା ହିଁ ଭଲ। ତ ନଚେତ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ହିଁ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ବୁଲାବୁଲି ମଧ୍ୟ କରନ୍ତୁ ନାହିଁ କି ଏହି ସମୟରେ ଜମା ବି ଶୁଅନ୍ତୁ ନାହିଁ। ଗ୍ରହଣ ଲାଗିଥିବା ସମୟରେ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ ଧରି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର ଯେଉଁ ବି ନକାରାତ୍ମକ ପ୍ରଭାବ ରହିଥାଏ, ତାହାକୁ ଏଇ ନଡ଼ିଆ ହିଁ ଶୋଷଣ କରିନିଏ ଏବଂ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ତ ଏହି ସମୟରେ ଭଗବାନଙ୍କର ନାମ ଧରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତ ଆପଣ କ'ଣ କରିବେ ନା, ତ ଏ ଗ୍ରହଣ ଲାଗିବା ସମୟରେ ଦିନକ ଆଗରୁ ତୁଳସୀ ପତ୍ର ତୋଳିକି ରଖିଥିବେ, ଯାହାକି ଖାଦ୍ୟରେ ବି ତୁଳସୀ ପତ୍ର ପକାଇ ପାରିବେ। ଆଉ ଯେଉଁ ପାଣି ଆପଣ ପିଇବେ ଦିନଯାକ, ତ ସେଇ ପାଣିରେ ବି ଆପଣ ତୁଳସୀ ପତ୍ର କିମ୍ବା ଶାଳଗ୍ରାମ ପାଣି ହିଁ ମିଶାଇକି ରଖିପାରିବେ। ତ ଗ୍ରହଣ ଲାଗିବା ସମୟ ସରିବା ପରେ, ତ ଯେଉଁଟାକି ଆମର ସନ୍ଧ୍ୟା 6ଟା 18 ମିନିଟ୍ରେ ସର୍ବମୁଖ୍ୟ ହେବ, ତ ତାପରେ ସ୍ନାନ କରି ଯେଉଁ ବସ୍ତ୍ର ଆମେ ପିନ୍ଧିଥିବା, ତ ସେସବୁକୁ ଧୋଇ, ତ ମୁଣ୍ଡରେ ପାଣି ଛିଞ୍ଚିକି, ଗଙ୍ଗା ପାଣି ଛିଞ୍ଚି ହୋଇକି ତ ଆମେ ସ୍ନାନ କରିବା, ଯେଉଁଟାକି ଆମର ମାନେ ଶିଶୁ ଉପରେ କିଛି ବି ପ୍ରଭାବ ପଡ଼ିନଥାଏ। ତ ତାପରେ ଆମର ଦେବନୀତି ବି ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏଇ ଗ୍ରହଣ ଲାଗିବା ସମୟରେ କ'ଣ କରିବେ ନାହିଁ ନା, ଖାଦ୍ୟ ତିଆରି କରନ୍ତୁ ନାହିଁ କି ଗ୍ରହଣ ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ କି ଶୁଅନ୍ତୁ ନାହିଁ କି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଲୋଚନା କରନ୍ତୁ ନାହିଁ କି ଠାକୁର ପୂଜା ମଧ୍ୟ କରିବାନି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।